ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଜାଗର ବା ମହାଶିବରାତ୍ରି ଯେଉଁ ପଡ଼ୁଛି, ଆପଣମାନେ ଯେମିତି ଜାଣନ୍ତି, ଗୁରୁବାର ଦିନ। ତେଣୁ ଏହି ଗୁରୁବାର ଦିନ ପୂର୍ବରୁ ଯଦି ଆପଣ ଏହି ଉପାୟ ଗୁଡ଼ିକ କରିବେ ବା ଗୁରୁବାର ଦିନ ବି ମହାଶିବରାତ୍ରି ଯଦି ଏହି ଜପ ଆପଣ କରୁଛନ୍ତି ବା ଭଗବାନ ଭୋଲେ ବାବାଙ୍କୁ ପୂଜାରେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ର ଆପଣ ନିଶ୍ଚିତ ମହାଶିବରାତ୍ରିରେ ପ୍ରୟୋଗ କରନ୍ତୁ। ଦେଖିବେ, ଭୋଲେ ବାବାଙ୍କର କୃପା ଆପଣଙ୍କୁ ମଧ୍ୟ ମିଳିବ। ସୁଖ, ଶାନ୍ତି, ଧନ, ସମୃଦ୍ଧି, ସଫଳତା, ପ୍ରଗତି, ସନ୍ତାନ, ପ୍ରମୋସନ, ଚାକିରି ଆପଣ ଯଦି ସମସ୍ୟା, ବିବାହ ସମସ୍ୟା, ପ୍ରେମରେ ସମସ୍ୟା ଏବଂ ଯଦି ରୋଗ ବୈରାଗ ମଧ୍ୟ ବି ଆପଣଙ୍କୁ ଲାଗି ରହୁଛି, ତାହେଲେ ଏହି ସବୁ ମନ୍ତ୍ର ଆପଣ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ଆର ଫଳ ଲାଭ ଆପଣଙ୍କୁ ନିଶ୍ଚିତ ମଧ୍ୟ ମିଳିବ। ତେଣୁ ଏହି ଉପାୟ ଗୁଡ଼ିକ ଯେତେବେଳେ ଆପଣମାନେ କରିବେ, ସବୁବେଳେ ମଧ୍ୟ ଧ୍ୟାନ ରଖିବେ, ଭକ୍ତି ସହକାରେ ମଧ୍ୟ କରିବା ଦରକାର। କାରଣ ଭକ୍ତି ସହକାରେ ଯଦି ଆପଣ ଏହି ଉପାୟ ଗୁଡ଼ିକ ନ କରିବେ, ତାର ବେନିଫିଟ୍ ଆପଣଙ୍କୁ କେବେ ବି ମିଳିବ ନାହିଁ। କ'ଣ ସେଇ ମନ୍ତ୍ର, ଯେଉଁ ମନ୍ତ୍ର ଗୁଡ଼ିକୁ ଆପଣ ଉଚ୍ଚାରଣ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଲାଭ ମିଳିବ? ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ମନ୍ତ୍ର ପ୍ରାୟତଃ ବହୁତ ଲୋକ ଓಂ ନମ ଶିବାୟ ହିଁ କହିଥାନ୍ତି। କାରଣ ଭଗବାନ ଭୋଲେବାବାଙ୍କର ଏତେ ମନ୍ତ୍ର ଅଛି ବା ଏତେ ନାମ ଅଛି, କହିଲେ ମଧ୍ୟ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ କେତେ ଗୁଡ଼ିଏ ମନ୍ତ୍ର ଆପଣଙ୍କୁ ମଧ୍ୟ କହୁଛି, ଏହି ମହାଶିବରାତ୍ରିରେ ଆପଣ ତାକୁ ପ୍ରୟୋଗ କରନ୍ତୁ ବା କୁହନ୍ତୁ। ଦେଖିବେ, ନିଶ୍ଚିତ ଆପଣ ତାର ବେନିଫିଟ୍ ଆପଣଙ୍କୁ ମିଳିବ ଏବଂ ଭଗବାନ ଭୋଲେ ବାବା ଶୀଘ୍ର ପ୍ରସନ୍ନ ହେବେ। କ'ଣ ସେଇ ମନ୍ତ୍ର? ମନ୍ତ୍ରଟି ହେଉଛି, ପ୍ରଥମ ମନ୍ତ୍ର ହେଉଛି ଓಂ ନମ ଶିବାୟ, ଯେଉଁଟାକି ସମସ୍ତେ ପ୍ରାୟତଃ ଜାଣନ୍ତି। ସେକେଣ୍ଡ ହେଉଛି ଓಂ ସର୍ବତମେନ ନମ। ତୃତୀୟଟି ହେଉଛି ତ୍ରିନେତ୍ରାୟ ନମ। ଚତୁର୍ଥଟି ହେଉଛି ଓಂ ହରାୟ ନମ। ପଞ୍ଚମରେ ହେଉଛି ଇନ୍ଦ୍ରମୁଖାୟ ନମ। ଷଷ୍ଠରେ ହେଉଛି ଶ୍ରୀକଣ୍ଠାୟ ନମ। ସପ୍ତମରେ ହେଉଛି ବାମଦେବାୟ ନମ। ଅଷ୍ଟମରେ ହେଉଛି ଓಂ ତତ୍ପୁରୁଷାୟ ନମ। ନବମରେ ହେଉଛି ଓಂ ଈଶାନାୟ ନମ। ଦଶରେ ହେଉଛି ଓಂ ଅନନ୍ତ ଧର୍ମାୟ ନମ। 11ରେ ହେଉଛି ଓಂ ଜ୍ଞାନ ଭୂତାୟ ନମ। 12ରେ ହେଉଛି ଓಂ ଅନ୍ତବେରାଗି ସିଦ୍ଧିଗାୟ ନମ ଏବଂ 13ରେ ହେଉଛି ଓಂ ପ୍ରଧାନାୟ ନମ। 14ରେ ହେଉଛି ଓಂ ବେମତମୟନ ନମ ଏବଂ ପଞ୍ଚମ 15 ଯେଉଁଟା ହେଉଛି ଶେଷ ମନ୍ତ୍ର, ଓಂ ୟୁକ୍ତକେଶ ତମୟ ରୂପାୟ ନମ। ଏହି ମନ୍ତ୍ର ଗୁଡ଼ିକ ମଧ୍ୟ ଯେକୌଣସି ମନ୍ତ୍ର, ଗୋଟିଏ ମନ୍ତ୍ରରେ ଆପଣ ଉଚ୍ଚାରଣ କରନ୍ତୁ ବା କୁହନ୍ତୁ, ବା କିଛି ଯଦି କେହି ମନ୍ତ୍ର ଆପଣ ନ ପାଟିର ପଶୁଛି, କେବଳ ଓಂ ନମ ଶିବାୟ ହିଁ କହିଲେ ବି ଯଥେଷ୍ଟ। ତା ସହିତ ଭଗବାନ ଭୋଲେ ବାବାଙ୍କର ଗୋଟେ ଗାୟତ୍ରୀ, ଶିବ ଗାୟତ୍ରୀ ମଧ୍ୟ ବି କହୁଛି, ତାକୁ ଯଦି କରିପାରିବେ ମଧ୍ୟ ତାର ବେନିଫିଟ୍ ମଧ୍ୟ ଲାଭ ଆପଣଙ୍କୁ ମିଳିବ। ଶିବ ଗାୟତ୍ରୀ ମନ୍ତ୍ରଟି ହେଉଛି ଓಂ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଧନ୍ୟବାଦ।